ଫନି ଦେଇଗଲା ଦୁଃଖ, ଦୁଃଖ ବୁଝୁନାହିଁ ପ୍ରଶାସନ। ସରକାରୀ ସହାୟତାକୁ ଅନାଇ ଅନାଇ 15 ମାସ ବିତିଗଲାଣି। ଅନ୍ଧ ମାଆକୁ ସାଥିରେ ଧରି ଦୁଃଖ କଷ୍ଟରେ ଜୀବନ ବିତାଉଛି ସନ୍ତୋଷ। କେବେ ମିଳିବ ସରକାରୀ ସହାୟତା ଆଉ କେବେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳିବ, ଚାହିଁ ଚାହିଁ ଆଖିରୁ ପାଣି ଶୁଖିଗଲାଣି।
ଏଇ ଯେଉଁ ସାମୁଦ୍ରିକ ଝଡ଼ ହେଇଥିଲା 2019 ମସିହାରେ, ସେଥିରେ ମୋର ଘର ଗଛ ପଡ଼ିକିରି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥିଲା। ତେଣୁ RI ଆସିକିରି ତା'ର ଇନକ୍ୱାରି କରିଥିଲେ। ତାପରେ ଆଉ ମୋତେ କିଛି ସହାୟତା ମିଳିନି। ଆଉ ତେଣୁ ମୁଁ ଏବେ ଜାଣିବାକୁ ପାଇଲି ଯେ କ'ଣ ହେଇଛି, କ'ଣ ମିଳୁଛି ସବୁ। ଆଉ ତେଣୁ ସେ ବିଷୟରେ ମୋର କିଛି ନାହିଁ। ମୋତେ ଗୋଟେ ପକ୍କା ଘର ଦେଲେ ଆଉ ମୁଁ ଭାରି ଖୁସି ହେବି ବା ଉପକୃତ ହେବି। ଏଇ ଚାଳିରେ ମୁଁ ତ ବସବାସ କରିକିରି ରହୁଛି, ମା ବି ଅଛନ୍ତି। ଆଉ କଲେକ୍ଟର ସାହେବଙ୍କୁ ବି ଭେଟିଥିଲି। ତାପରେ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରନ୍ତି, ତା ଦେହରେ ମଧ୍ୟ ମୁଁ ଆପ୍ଲାଏ କରିଥିଲି। ଆଉ ମୋତେ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ।
ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ପାଳାଶୋଳ ପଞ୍ଚାୟତ ଡିଙ୍ଗେଶ୍ୱର ଗ୍ରାମର ସନ୍ତୋଷ କୁମାର ରାୟ। ଅଭାବ ଅନଟନ ମଧ୍ୟରେ ସନ୍ତୋଷ ଯାହା କିଛି ରୋଜଗାର କରେ, ଅନ୍ଧୁଣୀ ମା ପୁଅ ଦୁଇ ଜଣ ଦୁଇ ଓଳି ଦୁଇ ମୁଠା ଖାଇ ଦୁଃଖ କଷ୍ଟରେ ଜୀବନ କାଟନ୍ତି। ଗତ ଫନି ମହାବାତ୍ୟା ସମୟରେ ବୃହତକାୟ ଗଛଟିଏ ଉପୁଡ଼ି ପଡ଼ିବାରୁ ତାଙ୍କର ନଡ଼ା ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନଥିଲା। ବହୁ ଦୁଃଖ କଷ୍ଟରେ ବରଡ଼ା ଛପର ଚାଳ ଘର ନିର୍ମାଣ କରି ଦୁଃଖିନୀ ମା ଓ ପୁଅ ଦୁଇ ଜଣ ଏବେ ବି ବସବାସ କରୁଛନ୍ତି। ଫନି ମହାବାତ୍ୟାକୁ 15 ମାସ ବିତିଗଲାଣି, ହେଲେ ଏହି ପରିବାରକୁ ଫନି ସହାୟତା ଏଯାଏଁ ମିଳିନି। ଆବାସ ଗୃହ ନିମନ୍ତେ ଜିଲ୍ଲାପାଳଙ୍କୁ ଏକାଧିକ ଥର ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଦୁଃଖ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ଏଯାଏଁ ପଡ଼ିନାହିଁ। ଗରିବ ନିଃସହାୟ ଏହି ପରିବାର ଏବେ ସବୁଠି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ବେସାହାରା ହୋଇଯାଇଛନ୍ତି। ଅନ୍ଧୁଣୀ ମା ଏବଂ ସନ୍ତୋଷ ଏଭଳି ପରିସ୍ଥିତିରେ ଜୀବନ କାଟୁଥିଲା ବେଳେ ତାଙ୍କର ଗୁହାରି ଶୁଣିବ କିଏ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ଅସହାୟ ପରିବାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ବାଟବଣା ନା ସେମାନଙ୍କ ପାଇଁ ସାତ ସପନ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏବେ ଅପେକ୍ଷା, କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ଏବଂ କେବେ ଏ ଦୁଃଖୀ ପରିବାର ବାସଗୃହଟିଏ ପାଇବେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।